ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଟିକେ ଏଠିକି। ଆରେ, ଗୋଟା ଯୋଗ ଚଲେଇଛି ମୁଁ ଘଣ୍ଟାଏ ହେଲାଣି। ସେଇଠି, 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 ସେଇଠି।
ସାରେ, ଖାଇ ପିଇକି ଇଏ ପୁରା ଅର୍ଦ୍ଦାଳିଆ ହେଇକି ଅଛନ୍ତି, ଟେକି ହଉଛି।
କଣ? ତମେ ଦି ଜଣ ଉଠେଇ ପାରୁନ। ଏ ପଳେଇଲା, ପଳେଇଲା, ଧର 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 ଧର। ଏ ପୁଣି ପଳେଇ ଯାଉଛି, ତାକୁ ଟେକିକି ତମକୁ ତ ପେମେଣ୍ଟ ଦିଆହେଇଛି, ତମେ ଗୋଟେ ବାବାଙ୍କୁ ଟେକିକି ଆଣିପାରୁନ?
ସାର୍, ସେ କଙ୍କଡ଼ା ଭଳିଆ ଖାଲି ଇଆଡ଼େ ସିଆଡ଼େ ପଳଉଛନ୍ତି ପରା।
ହେଇ ପଳେଇଲା, ଧର ଧର ତାକୁ, ଧର ଧର। ଏ ଭଗବାନ, ଇଏ ଚାଲୁନି କାହିଁକି? ଏଇ।
ମୁଁ ଉପରକୁ ଉଠିବି। ମୁଁ ଅଧା ବାଟ ଯାଇଥିଲି, ଉପରକୁ ଉଠିବି।
ଉପରକୁ ଉଠିବ?
ଉପରକୁ ଉଠିବି।
କଣ ହାବିଳି ବାଣ ନା କଣ?
ମୁଁ ଯୋଗରେ ବଇଥିଲି, ତମେ କାହିଁକି ନେଇ ଆସିଲ? ଏ ମଠ ମୋର ଭାଙ୍ଗିଣ ଦେଲେ, ଏ ଧର୍ମ ଆଜି ବନ୍ଧା ପଡ଼ିଲା ରେ ମୋ ବଡ଼ ମହନ୍ତ।
କିଏ ଇଏ ନିଜେ ବଡ଼ ମହନ୍ତ?
ଏ କେମିତି?
ସାର୍ କହୁଛନ୍ତି ତ? ସାର୍, ଆଉ ଚାରି ଜଣ ମହନ୍ତ ଅଛନ୍ତି, ଆମେ ଟେକିକି ଆଣୁଛୁ। ଆପଣ ଆଙ୍କ କଥା ଆଗ ବିଚାର କରନ୍ତୁ।
ମୁଁ ଏଇଠି ବୁଝୁଛି, ତମ ପେମେଣ୍ଟରେ କିଛି ଅସୁବିଧା ହବ।
150 ଟଙ୍କା ଦିଅ, ଗୋଟେ ବିୟରଟେ ମାରିଦଉନି।
ହେ, କାଲି ଠାରୁ ଯେତିକି ବିୟର ପିଇ ସାରିଲୁଣି ସେତିକି ଇଟା ଭଙ୍ଗା ହେଇନଥିବ। ଚାଲ ଚାଲ ଚାଲ, ମୁଁ ବୁଝୁଛି ତମ କଥା, ଚାଲ।
ଆଜ୍ଞା।
ଚାଲ, ବୁଝା ହବ।
ଆଉ ତିନି ଜଣ ସାର୍ ଟେକିକି
ସମସ୍ତେ ଗୋଟା ଗୋଟା କରି ଏଇଠି ଉଠି ଆଣ। ଆରେ ଛିଡ଼ା ହଉନ।
ଓମ୍।
ଆଜ୍ଞା, ଉଠନ୍ତୁ।
ଦେଖିଲ ସେଠି କିଏ? ଦେଖିଲ ସେଠି କିଏ?
କାଇଁ? ଏ ଡୋଜର ଚାଲିଛି। ଏ ଏ ପଳେଇଲା, ପଳେଇଲା। ଲୋକ ନଗେଇକି ଟେକିକିରି ଆଣିଛି।
ନା।
ନା, ଖୋଲ ଖୋଲ, ଗୋଡ଼ ଖୋଲ, ଛିଡ଼ା ହୁଅ। ଆଉ ହଁ, କିଏ ପାପି?
ପାପ, ପାପି। ପାପି, ତୁ ପାପି, ମତେ ଛୁଇଁଲୁ, ମୁଁ ଯାଉଛି ଗାଧେଇକି ଆସେ।
ହେ ହେ, କୁଆଡ଼େ ଗାଧେଇବା କହିକିରି ପୁଣି ଯାଇ ସେଇଠି ଯୋଗରେ ବସିବ। 4 ଦିନ ହେଲାଣି ଏଇ ଲୋକକୁ ମୁଁ ଜଗିଛି, ସେ ଜାଗାରୁ ଉଠୁନି, ଗୋଟେ ଜାଗାରେ ବସିକିରି। ଆଚ୍ଛା, ତମେ ଚାରି, ମୁଁ ଶୁଣିଲି ଯେ ଆମ ପିଲା କହୁଥିଲେ, ଆମେ ଯେତେବେଳେ ପୋଲିସ ମାନେ ସବୁ ପଳେଇ ଯାଉଛୁ, ତମେ ଉଠିକି ଗାଧୁଆ ପାଧୁଆ ବୁଲାବୁଲି କରୁଛ, ପୁଣି ଆମେ ଯେମିତି ଆଉଛୁ ସାଙ୍ଗେ ସାଙ୍ଗେ ବସିକି ଓଁ ଓଁ ହଉଛ।
ଏ ପାପି, ତତେ ଅଭିଶାପ ଦଉଛି।
ଆଉ
ତ ଦେଖ, ମୋ ହାତରୁ ଏଣା ବାହାରିବ ଏଣା, ଦେଖ, 2 ମିନିଟ୍ ଅପେକ୍ଷା କର।
କଣ? କିଛି ତ ବାହାରୁନି।
ର ର ର।
କାଇଁ? ଆଉ ଏଇଟା ହାତ ନା ସୁଇଚ ବୋର୍ଡ?
ର, କୋଉ କଣରୁ ବାହାରିବ କଣ ସିଏ, ଆଉ ଏଣା ବାହାରିବନି।
ଆଉ କାଇଁ?
ତୁ ଛୁଇଁଲୁ କାହିଁକି ମତେ? ପାପି।
ମୁଁ ତ କହୁ, ଆମର ନୋଟିସ୍ ହେଲା, ଅର୍ଡର ହେଲା ଯେ ତମେ ସେ ଜାଗା ଛାଡ଼ ବୋଲିକିରି ଭଙ୍ଗା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିବ, ତମେ କରେଇ ଦଉନ, ସହଯୋଗ କରୁନ।
ବାପାରେ, ଯାହା ସବୁ ମହାପୁରୁଷ ମାନେ ଲେଖିଥିଲେ ସେୟା ହିଁ ହଉଛି ଧୀରେ ଧୀରେ, ଦେଖେ।
କ'ଣ ହଉଛି?
ଇଏ ମଠ ବାଡ଼ି ସବୁ ଭଙ୍ଗା ହୋଇବ, ପାପୀମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ଏମନ୍ତ ସମୟ ହେଲେ ଜାଣିବୁ କଳି ପ୍ରବେଶ ହୋଇଲେ ଏ ଦିନ ମଣି। ୟାକୁ ବିଶ୍ୱାସ ନାହିଁ, ଇଏ ଥାନାରେ ପୂରେଇ ବୁଲଇବୁ ଆମେ ଘଣି।
ଚୁପ୍ କିନି ଛିଡ଼ା ହୁଅ।
ମୂର୍ଖ।
କିଏ?
ତୁ ପାପି।
ଆଉ
ଆମେ ସବୁ କୋଉ କାଳ, କୋଉ କାଳ ଅନନ୍ତ ଯୁଗରୁ, ମତେ ହେଲାଣି ବୋଧେ 400 ବର୍ଷ ହବ।
କଣ?
400 ହେଇଯିବ।
କଣ ମଣିଷ ନା ଉଇ ହୁଙ୍କା?
ଆଁ, ମୁଁ କୋଉ କାଳର, ତୁ ମତେ କେବେ ଦେଖିଥିଲୁ ପାପି?
କଣ?
ମୋ ଚୁଟି ଥିଲା ଏଡ଼ିକି ଏଡ଼ିକି, ଦେଖ ଆସିକି କୋଉଠି ହେଲାଣି, ତାକୁ ଘୁରେଇ।
ବୁଝିପାରୁନି, ଚୁଟି ନିଶ ଧଳା, ଚୁଟି କଳା, ତମେ କି ପ୍ରକାର ମହନ୍ତ ମୁଁ ଜାଣିପାରୁନି।
ଚୁପ୍!
ଆଁ?
ମୁଁ ନିଶକୁ ରଙ୍ଗ କରୁଥିଲି, କଳା କରୁଥିଲି, ତମେ ସେପଟେ ଦେଖିଲ କାନ୍ଥ କଡ଼କଡ଼ ହେଇକି ଭାଙ୍ଗିଲାଣି। ମୁଁ ଦୂର ଦୂର ହେଇକି ସାଙ୍ଗେ ସାଙ୍ଗେ ପଳେଇକି ଗୋଟେ ଗଛ ମୂଳେ ଯୋଗରେ ବସିଲି। ମୁଁ କହିଲି କ'ଣ ତାର ଇଏ ଦେଖିଲା।
ମଲା, ମୁଁ ପରା ଡ୍ୟୁଟି କରୁଥିଲି, ମୁଁ କହିଲି ଇଏ ମଠଟାକୁ ଭାଙ୍ଗ କହିକି ମୁଁ ଯାଇ ସେପଟରେ ଟିକେ କ୍ୟାମ୍ପରେ ରେଷ୍ଟ ନେଉଛି, ମୋତେ ଖବର ହେଲା ଯେ ଡୋଜର ଯାଇକି ଟାଣିଲାଣି, ଜଣେ ମହନ୍ତ ଉଠୁନାହାନ୍ତି, ସେ ଯୋଗରେ ବଇଛନ୍ତି।
ସେତିକି ବେଳକୁ ଜଣେ ସୁଇଜରଲ୍ୟାଣ୍ଡର ଜଣେ ଭକ୍ତ ମୋର, ସେ ମୋ ପାଖରେ ବସିକି ମୋ କାନ୍ଧ ଚିପୁଥିଲା।
ଆଁ?
ସେଇ ଟାଇମ୍ରେ ଦେଖିଲା ବେଳକୁ ତମେ ଭାଙ୍ଗିଦେଲ, ମୋର ଯେଉଁ ଅପମାନ। ମୁଁ ଏଇ ପରଦିନ ଯାଇଥାନ୍ତି ସୁଇଜରଲ୍ୟାଣ୍ଡ ଗୋଟେ ଭାଷଣ ଦେବାକୁ। ଆଁ?
ତମେ ସେଠିକା ଭାଷା କହିପାରୁଛ?
ମୁଁ ଇଂଲିଶ, ହିନ୍ଦୀ ସବୁ ଜାଣିଛି।
ତମେ ଏଠି କ'ଣ, ତମେ କ'ଣ ମୁଖ୍ୟ ମହନ୍ତ?
ମୁଁ?
ହଁ।
ପାପି!
ମାନେ?
ତୁ ମତେ ଏକଥା କହୁଛୁ? ମୁଁ ମୁଖ୍ୟ ନୁହଁ।
ଆଉ ଏଡ଼େ ବଡ଼ ପାଣି ଉପରେ ଚିଲେଇକିରି କହିଲି, ମୁଁ ଭାବିଲି
ଆରେ ମୁଁ ହଉଛି 181 ନମ୍ବର।
181?
181। ମୋ ନାଁ କ'ଣ ଜାଣିଛୁ ତ? ଶ୍ରୀ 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 ସ୍ୱାମୀ ମହା ବଳବାନ ମହା ବଙ୍କା ମୁଛଧାରୀ, କଳା ଚଷମାଧାରୀ, ପଗଡ଼ି ବନ୍ଧାଳି, ନାଲି ଗାମୁଛା ପକାଳି, ଭାଷଣରେ ପ୍ରବୀଣ ଏବଂ ଜଟଧାରୀ ଶ୍ରୀ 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 ସ୍ୱାମୀ ବିକଳିଆନନ୍ଦ ବାବା ମହାଗୁରୁ। ମୁଁ ନୁହଁ।
ଛି, ତମେ ଗୁରୁ ନୁହଁ?
ମୋ କାମ ହେଲା ମୁଁ ଗାଈ କ୍ଷୀର ଦୁଇଁବି, ତାକୁ ଗର୍ଜେଇବି, ଛେନା କରିବି, ଘିଅ କରିବି, ଦହି କରିବି, ତାପରକୁ ଫୁଲ ଗଛରେ ପାଣି ଦେବି, ଚନ୍ଦନ ପେଡ଼ିରୁ ଚନ୍ଦନ ଘୋରିବି, ଲେପନ କରିବି, ପ୍ରଲେପନ କରିବି, ଉଦ୍ଭାପନ କରିବି।
ଥରେ ତ କହୁ ଚନ୍ଦନ ଘୋରି ଲଗେଇବି, ପ୍ରଲେପନ ଉଦ୍ଭବନ କ'ଣ?
ଆରେ ସବୁ ବାବାଙ୍କଠି ମୁଁ ଲଗେଇବା।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ଚନ୍ଦନ ମାନେ ବାବା ନୁହଁ ତ, ଯାହା ବଡ଼ା ବଡ଼ା ଛୋଟିଆ ଶିଷ୍ୟଟିଏ।
ସନ୍ଧ୍ୟାବେଳକୁ ଗୋଟେ ଗିଲାସରେ ରାବିଡ଼ି ଟିକେ, ଭାଙ୍ଗ ଟିକେ ପକେଇକି ମେନ୍ ବଡ଼ ମହନ୍ତକୁ ଦେଢ଼ ଏତିକି ବଡ଼ ଗିଲାସରେ ଦେବି।
ନିଜେ ପିଅନ୍ତି କି ନାହିଁ?
ମୁଁ?
ହଁ।
ମୋର ସେଇଟା 3 ଟାଇମ୍।
ବାସ୍, ତା ମାନେ ଗୋଟା ଚଲେଇଥିଲ ମଜା ଆଉ କ'ଣ।
ମଜା।
ଆଉ ଖାଇ ପିଇ ଆନନ୍ଦରେ।
ମୋ ବିଷୟରେ ତ୍ୱଂ ନ ଜାଣୟତି ହି ଅହಂ ବିଶ୍ୱ ସାରା ଫେମସ ହୟତି।
କେହି ତ ଆମେ କୋଉଠି ତମ ବିଷୟରେ ଜାଣିନୁ କିଛି।
ସେ ତମେ କ'ଣ ଜାଣିପାରିବ?
ତମକୁ ବର୍ତ୍ତମାନ କୁହ ଏଇ କୋଉଠି?
କଲମ୍ବସରେ ମୁଁ ଫେମସ। କଲମ୍ବସ, ଚେକୋସ୍ଲୋଭାକିଆ, ତାପରେ ଆମର ଦୁବାଇ, ତାପରେ ଏପଟରେ ଆମର ଯୁକ୍ତରାଷ୍ଟ୍ର ଆମେରିକା, ସେଠି ସବୁ ମୋ ବହି ବିକ୍ରି ହେଉଛି।
ନିଜେ ଲେଖିଛ?
ଦ ଆତ୍ମଜୀବନୀ ଅଫ୍ କୋରିଓଗ୍ରାଫ ସ୍ୱାମୀ ବିକଳାନନ୍ଦ ବହି ନା।
ଦ ଆତ୍ମଜୀବନୀ ଅଫ୍, ଏଟା ତ ଓଡ଼ିଆ ଭାଷାରେ, ମାନେ ତାର ଶବ୍ଦର ଉଚ୍ଚାରଣଟା ହେଉଛି ଓଡ଼ିଆ। ଲାଇଫ ହିଷ୍ଟ୍ରି ହେଇଥିଲେ ସେଟା ଇଂଲିଶ, ସେଠିକା ଲୋକ କ'ଣ ବୁଝିପାରୁଛନ୍ତି?
ସେଠି ମୋର ପ୍ରଚୁର ଭକ୍ତ। ବାବାରେ, ମୁଁ ଯାଉଛି ଟିକେ ମୋ ଆଇଫୋନଟା ନେଇକି ଆସ।
କି ଫୋନ?
ଆଇଫୋନ 10 ମୋର ଅଛି, ଆଇଫୋନ 11 କାଲି ଲଞ୍ଚ କରିବ। ମୋର ଗୋଟା ଭକ୍ତ, ସିଏ ଥାଇଲାଣ୍ଡରୁ ନେଇକି ଆସିବ।
ମାନେ ତମେ ସେଗୁଡ଼ା ୟୁଜ୍ କରୁଛ ନିଜେ?
ମୁଁ ଖାଲି ଟିକେ ଖେଳ ଫେଳ ଦେଖେ। ଯେତେବେଳେ ଠାକୁରଙ୍କୁ ନ ଦେଖି ପାରୁଛନ୍ତି ମନ୍ଦିରରେ, ମଠରେ ଆମର ଠାକୁରଙ୍କୁ ରଖିଛୁ, ଏଇଠି ଦର୍ଶନ କଲେ, ତାଙ୍କୁ ତିନି ପଦ କହିଲୁ, ଆମର ଖାଇଲେ ରହିଲେ, ସିଏ ଏଇଠି ଆମକୁ ଦାନ ଧର୍ମ କରିକି ଗଲେ।
ଆଇଫୋନ 10, 11, ଭଗବାନ, ମୋର ଗୋଟାଏ 4000 ଟଙ୍କା ଫୋନ୍ ଆମେ ବଂଶ ସାରା ସେଥିରେ ଚଲେଇଛୁ।
ମୋ ପାଖରେ ତ ଅଧିକା ହେଇଯାଉଛି। ମୁଁ ତାକୁ ସବୁ ଗାଁକୁ ପଠେଇ ଦଉଛି ଆଉ।
ଗାଁକୁ ପଠେଇ ଦଉଛ?
ହଁ।
ମୋତେ ଦି ଚାରିଟା ଦଉନ। ହଁ ବା।
ଇଏ କ'ଣ ଯୋଉ କୁକୁର ଛୁଆ ନା ଛେଳି ଛୁଆ, ତତେ ଦି ଚାରିଟା ଦେବି?
ସମସ୍ତେ ଦଉଛନ୍ତି ଆଉ। ଆଚ୍ଛା, ତମେ ଯୋଉ ରଖିଛ ଆଇଫୋନ, ତାର କ'ଣ ସବୁ ବ୍ୟବହାର କର ତମେ?
ଫୋନରେ କଥାବାର୍ତ୍ତା ହୁଏ, ଫରେନରେ ଯେତେ ସବୁ ଭକ୍ତ ଭକ୍ତା ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ତାପରେ ସବୁ ଫିଲ୍ମ ଗୀତ ସବୁ ବେଳେବେଳେ ବୋରିଂ ଲାଗେ ମୋର। ଏତେ ଏଇ ଯୋଉ ମଠ ପାଇଁ ମୋର ଏତେ ଠାକୁର ଧର୍ମୀ ମୁଁ ନୁହଁ।
ଆଚ୍ଛା, କୋଉ ଗୀତ?
ମୁଁ ଗୋଟେ ବାଧ୍ୟରେ ଏଠି ରହୁଛି, ଖାଦ୍ୟ ଦୁଇଟା ମିଳୁଛି, ତେଣୁ ଏଠି ରହିବା କଥା, କାରଣ ବାହାରକୁ ଗଲେ କାମ ଦାମ କରିପାରିବୁନୁ। ଆମର ଯେ ମେନ୍ ବଡ଼ ମହନ୍ତ ସବୁ, ସେ ସବୁ ଧ୍ୟାନ ଯୋଗରେ ବସିଥିବେ। ମୋ କାମ କେବଳ ଏଇ ଫୋନରେ ଖେଳେଇଲି, ଦେଖିଲି, ବସିଲି।
ତା ମାନେ ତମେ କୋଉ ଭଳିଆ ମହନ୍ତ ମୁଁ ଏଇଠୁ ଜାଣିଗଲି।
ଆରେ ବାବା ଶୁଣ, ମୁଁ ତମକୁ କହୁଛି, ଫରେନରେ ସବୁ ଆମର ଯୋଉ ସବୁ ଅଛନ୍ତି ବାବା, ଇଏ ଜଣେ ଜଣେ ବାବାଙ୍କୁ ଏବେ ମଠ ତାଙ୍କର ଭାଙ୍ଗିଦେଲେ ରାଗିକି। ତାଙ୍କ କାମ ହେଲା ଯେକୌଣସି ଗୀତ ପକେଇକି ନାଚ, ଗିଟାର ଧରିକି, ସେ ଆରେଷ୍ଟ ହେଲେନି, ଗିଟାର ଧରିକି ସେ ଗୋଲ୍ଡେନ ବାବା।
ଗୋଲ୍ଡେନ ବାବା। ଆଚ୍ଛା ଆଚ୍ଛା।
ଗୋଲ୍ଡେନ ବାବା ମୋ ବଡ଼ାପାର ସାଙ୍ଗର ଭାଇ।
ତା ମାନେ ତମ ବଂଶ ସାରା ସବୁ ଏମିତି ମଠ ମହନ୍ତ ଦେଖିକି କାଇଦା କରି ରହିଯାଇଛ।
ଗୋଲ୍ଡେନ ବାବା ଯେ ସେ ଗୀତ ବଜେଇକି ମାନେ ଯୋଉ ନାଚିବେ, This is planet is the garden fly rang rang dang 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 dang। ସେ ମାନେ ଦେଖ, ସଙ୍ଗୀତ ସେ ଯାହା ହଉ, ସେ ଈଶ୍ୱରଙ୍କୁ ସେଇ ବାଟରେ ପାଉଥିଲା। ଈଶ୍ୱରଙ୍କୁ ପାଇବାର କେତୋଟି ମାର୍ଗ?
ଆଚ୍ଛା, ଗୋଲ୍ଡେନ
କଣ ନ ଜାଣୟତି ମାର୍ଗ ବିଚ୍ଛିନ୍ନ ଭେରାଇଟି ପ୍ରକାର ପଡ଼ୟତି।
ତମେ କ'ଣ ଇଂଲିଶ ନା ସାଂସ୍କ୍ରିଟ ନା ହିନ୍ଦୀ ନା ଓଡ଼ିଆ?
ଆରେ ବର୍ତ୍ତମାନ ସବୁ ଭାଷା ନ
ତୁ ନ ଜାଣନ୍ତି ଭେରାଇଟି ପ୍ରକାର ପଡ଼ୟତି।
ମାର୍ଗ ପଡ଼ୟତି ଈଶ୍ୱରଙ୍କୁ ପାଇବା ପାଇଁ। କିଏ ନାଚିକି ପାଉଛି, କିଏ ଗାଇ ଗାଇ ପାଉଛି, କିଏ ହଜି। ଚୈତନ୍ୟ ମହାପ୍ରଭୁ ପୁରୀରୁ ନାଚି ନାଚି କୀର୍ତ୍ତନ କରି କରି ସେ ମହାପ୍ରଭୁଙ୍କ ପାଖକୁ ଆଇଥିଲେ।
ତମେ ଦେଖିଥିଲ ବୋଧେ?
ମୁଁ ଦେଖିବି କ'ଣ?
ଆଉ କହୁଛ
ଯାହା ପୋଥି କହୁଛି, ଯାହା ଶାସ୍ତ୍ର କହୁଛି।
ତମେ କେବେ ପୋଥି ପଢିଛ?
ନା ରେ, ମୁଁ କଣ ବୁଝିପାରୁନି।
ବୁଝିପାରୁନୁ
ଏବେ ସେ ଏଠି ଇଂଲିଶ ଫିଂଲିଶ ହେଇଥିଲେ ମୁଁ ଜାଣିପାରିଥାନ୍ତି।
ଇଂଲିଶ ଜାଣିପାରିଥାନ୍ତ।
ଏବେକାର ଇଏ ନା, ମୁଁ ସିନା ତତେଟା କହିଦେଲି 400 ବର୍ଷର, ମୁଁ 400 ବର୍ଷ।
ନା, ତମେ ମୁଁ ଜାଣିପାରୁଛି ତମେ ଟୋଟାଲ 30-35 ବର୍ଷର ଲୋକ।
ଆରେ ବାବୁ ଶୁଣୁ, ମୁଁ ଗାଁରୁ ଆକ୍ଚୁଆଲି ଆଇଥିଲି ପୁରୀ ଥରେ ବୁଲିବାକୁ।
ଆଚ୍ଛା।
ମୁଁ ଶାମୁକା ବିକୁଥିଲି। ମୁଁ ତୋତେ ଅଭିଶାପ ଦଉଛି ପାପି, ତୁ ଯୋଉ ପ୍ରକାର ଅନ୍ୟାୟ କରିଛୁ ଆମ ମହନ୍ତ, ଆମର ସବୁ ଯୋଉ ବାବାମାନଙ୍କ ପ୍ରତି, ସନ୍ନ୍ୟାସୀମାନଙ୍କ ପ୍ରତି, ଆମେ କୋଉ ଅନ୍ତିମ କାଳରୁ କୋଉ ବର୍ଷରୁ ଆମେ ଏଠି ଅଛୁ, ତୁ ଆମ ମଠ ଯୋଉ ଭାଙ୍ଗିଛୁ, ତୋତେ ଅଭିଶାପ ମୁଁ ଦଉଛି ମୁକ୍ତା ହାତରେ ତୋତେ ମୁଁ ଅଭିଶାପ ଦଉଛି, ତୋର ଏଇ ଯୋଉ ଦଶହରା ଆସୁଛି ତା ନିକଟରେ ତୋତେ କୋଉଠୁ ଆଠେଣ୍ଟି ଚାନ୍ଦା ନ ମିଳୁ। ଗଲା ଅଭିଶାପ ନମ୍ବର 1। ଅଭିଶାପ ନମ୍ବର 2। ହଁ, ସେ ଶୂନ୍ୟ ପାଣି, ମନ୍ତ୍ର ପାଣି।
ପାଣି କାଇଁ?
ତୋତେ ମୁଁ ଅଭିଶାପ ଦଉଛି, ପଇତା କାଇଁ?
ପଇତା କୋଉଠି ପାଉନ?
ତୋତେ ମୁଁ ଅଭିଶାପ ଦଉଛି, ତୁ ଏଇ ଡ୍ରେସରେ ଥିବୁ କିନ୍ତୁ ହେଲମେଟ ମୁଣ୍ଡରେ ନଥିବ, ପଳେଇ ଯାଇଥିବୁ ଫୁଲା ଫାଙ୍କିଆ ହେଇକି, ତୋତେ ଟ୍ରାଫିକ୍ ଧରିବ, ଯାହା ଫଳରେ ତୋତେ ପବ୍ଲିକ ଛେଚିବ। ତୋତେ ଅଭିଶାପ ଦଉଛି। ଅଭିଶାପ ନମ୍ବର 3 କୋଉଠି ଦେବି? ଏଇଟା କୋଉଠି ଦେବି? ହଁ, ଏଇଟା ଏଇ ମୁଣ୍ଡରୁ ଦଉଛି। ହଁ, ତୋତେ ଅଭିଶାପ ଦଉଛି, ମୁଁ ତୋତେ ଅଭିଶାପ ଦଉଛି, ତୋତେ ନ୍ୟୁଜ୍ ବାଲା ଧରନ୍ତୁ, କ'ଣ ଗୋଟେ ଛୋଟିଆ କେସ୍ରେ ଧରା ପଡ଼ିଯା, ଯୋଉଟା ବିରାଟ ହେଇଯିବ, ଘାଇଲା ହବୁ ତୁ। ଏବଂ ଅଭିଶାପ ଦଉଛି, ତୋତେ ଭିଜିଲାନ୍ସ ଧରୁ, ତୋ ଘରେ ପଶିକି ସବୁ ଟଙ୍କା ସୁନା ଯାହା ସବୁ ଲୁଚେଇ ରଖିଥିବୁ ଟାଉଟରି କରିକି, ତୁ ଧରା ପଡ଼ିଯା, ତୁ ଧରା ପଡ଼ିଯା, ଧରା ପଡ଼ିଯା।
ଶୁଣ।
ତୋତେ ଅଭିଶାପ ଦଉଛି। ତୁ ବର୍ତ୍ତମାନ କ'ଣ ଅଛୁ?
ମୁଁ ମେନ୍ ଏଇଟା ଉଚ୍ଛେଦର ମୁଖ୍ୟ ଅଛି ଆଉ।
ତୁ ଅଛୁ?
ହଁ।
ତୁ ଗୋଟା ହୋମଗାର୍ଡ ହେଇକି ରହ।
କ'ଣ ମାନେ ମୋର ପ୍ରମୋସନ ବଦଳରେ ଡିମୋସନ ହବ?
ଡିମୋସନ।
ଚାକିରି ପଳେଇବ?
ହଁ, ପଳେଇବ।
ଆଉ ମତେ କୋଉଠି କିଛି ମିଳିବନି?
ନା।
ଏଗୁଡ଼ା କିଏ ଶୁଣୁଛି କହିଲ? ନା, ତମେ ଯୋଉ ମୋ ଉପରେ ରାଗୁଛ, ତମେ ବୁଝିପାରୁନ ଏଇଟା କ'ଣ ମୁଁ ନିଜେ ଆସି କରୁଛି, ଆ ଦେହରେ ମୋର କିଛି ଫାଇଦା ଅଛି?
କଲା କିଏ?
ମୁଁ ବା କାଲି ଯେତେବେଳେ ଭାଙ୍ଗିବାକୁ ଆସିଲି, ମୋ ସ୍ତ୍ରୀ କହିଲା।
କଣ ବ୍ୟକ୍ତି ହିଁ ଭଙ୍ଗୟତି ମଠ ମନ୍ଦିରା।
ଶୁଣ, କାଲି ଯେତେବେଳେ ମୁଁ କହିଲି ମୁଁ ଯାଉଛି ଭାଙ୍ଗିବାକୁ, ଆମ ଘରେ କନ୍ଦାକଟା। ମୋ ସ୍ତ୍ରୀ କହିଲା, ଏତେ ବର୍ଷର ମଠ, ଏଡ଼େ ବଡ଼ ମଠ, ଏଡ଼େ ଏଡ଼େ ବାବା ରହୁଛନ୍ତି, ମହନ୍ତ ରହୁଛନ୍ତି, ଠାକୁର ରହୁଛନ୍ତି, ସେଠି ପୂଜା ହେଉଛି, ତମେ ତାକୁ ଭାଙ୍ଗିବାକୁ ଯାଉଛ, ତମେ ଛୁଟି ନେଇଯାଅ। 3 ଦିନ ମୁଁ ଛୁଟିରେ ରହିଲି, କିନ୍ତୁ କ'ଣ ପ୍ରଶାସନ ମୋତେ ଛାଡ଼ିଲା? ଆଜ୍ଞା ବୁଝିଲେ ମହନ୍ତେ, ଏଇଟା କ'ଣ ମୁଁ କରୁଛି?
ହଁ?
ଏଇଟା ବା ସିଆଡ଼ୁ ଅର୍ଡ଼ର ଆସିଛି, ସୁପ୍ରିମକୋର୍ଟ ଜଜ୍ ଅର୍ଡ଼ର କରିଛନ୍ତି।
କିଏ ଠାକୁରଙ୍କଠୁ ବଡ଼ କିଏ? ସିଏ ତ ହଉଛନ୍ତି ସବୁଠୁ ସୁପ୍ରିମୋ। ଆଉ ସୁପ୍ରିମୋ କୋର୍ଟ କ'ଣ?
ସେ କଥା ମୁଁ ବୁଝୁଛି, ଆପଣ ବୁଝୁଛନ୍ତି ଠିକ।
କୋଉ ଜଜ୍? କୋଉ ଜଜ୍ କଣ? କେତେଟା ଜଜ୍ ମତେ ଦେଖାନି। ସବୁ ଜଜ୍ ବା ମୋଠୁ ଆସି ମୋ ପାଦ ଧରିକି ମୁଣ୍ଡିଆ ମାରୁଛନ୍ତି, ଦାନ ଧର୍ମ ସବୁ। ମତେ ଏଇ ଗୋଟେ ଜଜ୍ କହି ଯାଇଛି ମତେ ଗୋଟେ ସ୍କୁଟର ଦବ ବୋଲି।
କ'ଣ?
ଆଉ ଯୋଉ ଗୋଟେ ନୂଆ ମଡେଲର ଆସିନି ସ୍କୁଟର।
ଆଚ୍ଛା, ଏତେ ଜଜ୍ ଯଦି ଆପଣଙ୍କର ଚିହ୍ନା, ତାହେଲେ ତାଙ୍କୁ ଟିକେ ଯୋଗାଯୋଗ କରିକିରି କିନ୍ତୁ କ'ଣ ଏପଟ ସେପଟ କରିଦେଲେନି?
ହଁ।
ଆମେ ତ ଚାହୁଁଛୁ ନ ହଉ, କିନ୍ତୁ ଆମେ କ'ଣ କରିବୁ? କାଗଜ ପାଇଲା ମାନେ ଆମର କାର ନୁହଁ।
ଏ ଚୁପ୍ ରହ, ସେ କଥା ମତେ କହିବୁନୁ, ସେ କଥା ମତେ କହିବୁନୁ।
କଣ? ଏ ସେପଟେ ଆହୁରି ଭାଙ୍ଗ।
ଏ ଏ, ସେଇଟା ଭାଙ୍ଗେ ନା।
କାନ୍ଥ ହଟେଇ ଦିଅ। ସେ ଖୁଣ୍ଟି ଉଠା।
ସେଇଟା ଭାଙ୍ଗେ ନା।
କିଛି କେହି ଶୁଣିବେନି।
ଅଭିଶାପ ଦେବି ତ।
ଭାଙ୍ଗ ଭାଙ୍ଗ ସେ କାନ୍ଥ କଡ଼ା।
ଅଭିଶାପ ଦେବି, ତୋ ରମ୍ପା ଯନ୍ତ୍ର ଛିଣ୍ଡିଯିବ।
କଣ?
ଯୋଉଟା ରାମ୍ପୁଛି ସେଟା ଛିଣ୍ଡିଯିବ।
ସିଏ ହେଭି ମେସିନ୍, ଓଡ଼ିଶାରେ ଆଉ କୋଉଠି ରମ୍ପା ଯନ୍ତ୍ର
ତୁ ଜାଣିଛୁ, ଆମେ ଚାହିଁବୁ ଯଦି ସବୁ ଓଲଟ ପାଲଟ କରିଦେବୁ। ଆମେ ଯୋଉ 121 ଜଣ ମହନ୍ତ ବର୍ତ୍ତମାନ ଆମେ ଅଛୁ, ଯେତିକି ଆମେ ସବୁ ଚେଲା ଚାମୁଡା ଅଛୁ, ଯେତେବେଳେ ପୁରୀ ସମୁଦ୍ର ମାଡ଼ି ଯାଇଥିଲା, ଆମେ ତାକୁ ସବୁ ତପସ୍ୟା କରି ତାକୁ ଘୁଞ୍ଚେଇଲୁ ନା ଆଉ।
ଅଧା ଛାଡି ପଳେଇଲେଣି। ଆଉ ଘୁଞ୍ଚି ପଳେଇଛି, ସମୁଦ୍ର ଖାଲ ହେଇଯାଇଥିବ। ତମେ କୋଉ କୂଳକୁ ନୁହଁ, ବୁଝିହେଲା କି? ତମେ ଯଦି ପ୍ରକୃତରେ ମହନ୍ତ ହେଇଥାନ୍ତ, ତାହେଲେ ଆମ ଯୋଉ ଡୋଜର ଗଲା, ସିଏ ଗଲା ବେଳକୁ ଡୋଜର ଭାଙ୍ଗି ଯାଇଥାନ୍ତା କି ଅଟକି ଯାଇଥାନ୍ତା, ଆମେ ଜାଣିଥାନ୍ତୁ ତମର ଗୋଟେ ପାୱାର ଅଛି।
ଏ ବାପାରେ, ତୁ ବ୍ୟସ୍ତ ହନା, ଆମ ପାୱାର ଦେଖିବୁ। ଆମେ ଏ ଜାଗା ଛାଡ଼ି ବର୍ତ୍ତମାନ ଯାଉଛୁ। କିନ୍ତୁ ଆଚ୍ଛା, ମୁଁ ଶୁଣିଲି କ'ଣ ଏଠି ନୂଆ ଘର ଫର ହବ ସବୁ?
ଘର ଫର ହବ, ତମକୁ ଗୋଟେ ଦିଆହବ ମନ୍ଦିର ପାଖରୁ 22 କିଲୋମିଟର ଦୂରରେ, ସେ ବାଲିଆଡ଼େ।
ଆଚ୍ଛା, ସେ ହଉ ବରଙ୍ଗ ଯା, ସେ ମଠ ଫଟ ଯଦି କରୁଛ, ଦି ଚାରିଟା ବ୍ୟବସ୍ଥା ଖାଲି କରିଦବ।
କି ବ୍ୟବସ୍ଥା?
ଆମେ ସେ ତ ପୁରୁଣା କାଳିଆ ଘର ଥିଲା, ଯାହା ଯେମିତି ରହୁଥିଲୁ ଆମର ବ୍ରିଟିଶ ଅମଳରୁ।
ଏବେ ତମକୁ ଫ୍ଲାଟ୍ ଦିଆହବ।
ହଁ।
2 BHK, ଦିଟା ଘର, ଗୋଟେ ବେଡରୁମ୍, ଗୋଟେ ଡାଇନିଂ ରହିଲା, ଖାଇବା ପିଇବା ରହିଲା, ଆଉ ମନ୍ଦିର ଫନ୍ଦିର ମାନେ ଅଳ୍ପ ଆକାରରେ ରହିବ, ଗଛ ଫଛ ଲଗେଇକି ତମେ ରହିବ।
ଆଚ୍ଛା, ଏସିଟା ଟିକେ ନିହାତି
ତାମାନେ ତମର ଆ ଭିତରେ ଏସି ଥିଲା?
ଆ ଭିତରେ ବା ସେ ଗୋଟାଏ ଯୋଉ ପୁରୁଣା ଫ୍ୟାନ ଗଟର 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 ଗଟର।
ଆଉ ତାହେଲେ ଏସି କାହିଁ ଏତେ ଖୋଜୁଛ?
ଏ ବାପା, ଟିକେ କର ଟିକେ, ଯଦି ନୂଆ ମଡେଲର ହଉଛି, ଆଧୁନିକତାକରଣ କରୁଛ, ଆଧୁନିକ ଜିନିଷ ରଖିବ। ହେଇ ଆମେ ଧର ମହନ୍ତ ମାନେ ଯିବୁ, ଧର ଆଜି ଗୋଟେ ଜାଗାରେ ପ୍ରୋଗ୍ରାମ ଅଛି।
ତମେ କଣ ଭାବୁଛ ଯେମିତି ହଁ କଣ?
ଦିଟା ନମ୍ବା କାର।
ଦିଟା ନମ୍ବା କାର?
ଦିଟା ନମ୍ବା କାର କରିଦେ, ଆମେ ବସିକି ଆମର ଗଲୁ, ବୁଲିକି ଆଇଲୁ। ହେଇ ମାର୍କେଟିଂ କରିବାକୁ ଗଲୁ, ଧର ମନେକର ମାଳି ସରିଯାଇଛି, ଆମର ପଇତା ସରିଯାଇଛି, କାରରେ ବସିକି ଗଲୁ, କିଣିକି ଆଇଲୁ।
ମୁଁ ବୁଝିପାରୁନି।
ତୁ ବୁଝିବା ଦରକାର ନାହିଁ। ମୁଁ ଯୋଉଟା କହୁଛି, ତମର ଯୋଉଟା ଆଧୁନିକତାକରଣ କରୁଛ, ନୂଆ ଡିଜାଇନର କୁଆଡ଼େ ତିଆରି କରିବ ପୁରୀଟାକୁ, ତେଣୁ ମୋର ହଉଛି ଅନୁରୋଧ, ମୁଁ ଯୋଉଗୁରା କହୁଛି ଆଗ ତାକୁ ବ୍ୟାକ୍ ସେଇ ପ୍ରପୋଜାଲ ତମେ ଗଭର୍ଣ୍ଣମେଣ୍ଟ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଅ କି ଇଣ୍ଡିଆ ସରକାରକୁ ବି ଦିଅ, ଯାହାକୁ ଦଉଛ ଦିଅ, ଯୋଉ ସରକାର ସିଏ ହଉ। ତେଣୁ ତମେ ଲେଖ, ମୁଁ ଡାକୁଛି ତାଙ୍କୁ ଦିଅ।
ହଉ ହଉ, ଏ ରମେଶ।
ଇଏ ପିଲା କ'ଣ ପୋଲିସ?
ଇଏ ଆମ ଡିପାର୍ଟମେଣ୍ଟ ପିଲା, ସିଭିଲରେ ଅଛି ଆଉ।
ହଁ, ମୋ ଟେକି ନେଇଗଲା।
ଟେକି ମାନେ ସିଏ ଥିଲା ବୋଲି ତମେ ଟେକା ହେଇକିରି ଆସିଲ ନା ଆଉ।
ସାର୍, ଡାକୁନାହାନ୍ତି, ମୁଁ ଲେଖିଦେଉଛି।
କ'ଣ ଡାକୁଛନ୍ତି ଲେଖିଦେଲୁ ଟିକେ। ହଁ, କ'ଣ କ'ଣ କୁହ।
ପ୍ରଥମତଃ ମୁଁ କହିଥିଲି ଆମର ଏସି ନାଗିବ।
ଏସି?
ଏସି, ହଁ।
ଆଚ୍ଛା, ହଉ।
ଏସି।
ଆଉ ପ୍ରତ୍ୟେକ ବାବାଙ୍କର
ଏସି ମାନେ ୱିଣ୍ଡୋ ଏସି ନା ସ୍ପ୍ଲିଟ୍ ଏସି?
ଏସି ଗୋଟେ ନାଗିବ, ଲଗା।
କ'ଣ ଛୋଟିଆ ଏସି?
ଆଉ?
ଏବେ ଯୋଉଥିରୁ ଭଲ ସୁଲୁ ସୁଲୁ ବିଲ ପବନ ଭଳିଆ ବାହାରୁଥିବ।
ଆଉ ବରଫ ଗଦା ହବ ନା। ହଁ, ତାପରେ?
ହିମାଳୟ ଯେମିତି କରୁଥିବ। ଏସି, ଗଡରେଜ, ତାପରେ ଆମର ରହିବ ଥଣ୍ଡା ଆଲମାରି।
ହଁ ହଁ ଥଣ୍ଡା ଆଲମିରା ବା ଆଲମାରି ତ ଆଲମିରା, ପୁଣି ଥଣ୍ଡା ଆଲମିରା କ'ଣ?
ଆରେ ଏଇଟା ତମେ ଫ୍ରିଜ କହୁଛ ମ।
ଓହୋ, ମାନେ କି ପ୍ରକାର ପ୍ରକୃତରେ ମହନ୍ତିଆ ଭାଷା ତମର ଅଲଗା।
ଏ ବାପା, ଛୋଟ ଫ୍ରିଜ ହେଲେ ହବନି।
ଆଉ?
ଡବଲ କବାଟ ବାଲା।
ମାନେ ଏଡ଼େ ବଡ଼ ଫ୍ରିଜ ତମେ?
ଯେମିତି ଆମେ ସିଢ଼ି ନଗେଇ ଚଢ଼ିକି ଯିବା ଆସିବା କରିବୁ।
ଆଉ ଗୋଟା ସିଡ଼ି ମାନେ ଫ୍ଲାଟ୍ କିଣିକି ଦେବି, ତା ଦେହରେ ବରଫ ପୁରେଇବ ନା ଆଉ।
ଛୋଟିଆଟେ ଲେଖୁ ସାର୍।
ଛୋଟିଆଟି ଲେଖ। ହଁ, ତାପରେ?
ଆଚ୍ଛା, ତାପରେ ହଉଛି ମେସିନ୍ ଶିଳ। ଆଚ୍ଛା, ମେସିନ୍ ଶିଳ ପରେ ଗୋଟା 56 ଇଞ୍ଚିଆ ଟିଭି ଗୋଟା ଦବୁ।
କ'ଣ ମାନେ ସେଟା ଟିଭି ନା ଗୋଟା ସିନେମା ହଲ୍ କୋଉ ଘର ଭିତରେ କରିଦେବୁ?
ନାଇଁ ନାଇଁ, ଟିକେ ବଡ଼ ବଡ଼ ଦେଖାଯାଉନି ନା, ମୋର ମୋତିଆବିନ୍ଦୁ ଅପରେସନ ହେଇଛି।
ଆଁ?
ହଁ, ତେଣୁକରି ଟିକେ ଭଲ ଦେଖାଯିବ ଆଉ କ'ଣ।
21 ଇଞ୍ଚ କରିଦେବୁ।
ପକାଅ।
କେତେ କେତେ?
56 ଇଞ୍ଚ, 56।
ଇଏ କ'ଣ ଫୁସିଲେଇଲା, ତାକୁ 21 ଇଞ୍ଚ କରିଦେଉଛି।
ସିଏ କହୁଛି 21 ଇଞ୍ଚର 56, ମାନେ ଆଡୁଆ 56, ଏପଟୁଆ 21।
ତୁ କ'ଣ ମାନେ ମତେ ଇଏ ରାଜମିସ୍ତ୍ରୀ ନା ତୁ ପୋଲିସ?
ତାପରେ କ'ଣ କୁହ?
ହଁ, ଇଏ ଗଲା। ଆଚ୍ଛା, ତାପରେ ହେଉଛି ଆଉ ଗୋଟେ ଜିନିଷ ହେଉଛି, ଆମର ଯୋଉ ନିଜେ ବଜାବଜି କରୁଛୁ ଘଣ୍ଟ ଫଣ୍ଟ ସନ୍ଧ୍ୟା ହେଲେ।
ମେସିନ୍?
ମେସିନ୍ ଜିନିଷ।
ଆଉ ଘଣ୍ଟ ବଜେଇବ?
ନା, ସୁଇଚ୍ ମାରିଦେ, ଆମେ ସେପଟେ ବୁଲିଲୁ।
ଆଚ୍ଛା।
ଏଇଟା ସାର୍ ଚଳିବ।
ହଁ, ଆଉ ଗୋଟେ ମେସିନ୍ ରଖିଦେବା କି, ମାନେ ସିଏ ନିଜେ ଆସିକିରି ମହନ୍ତ ରୂପରେ କମ୍ପ୍ୟୁଟର ଆଳତି ଫାଳତି ଦେଇକିରି ପଳାନ୍ତା।
ସିଏ ଜଣେ ଡୋନେସିଆର ଜଣେ ଭକ୍ତ ମତେ କହିଛି ଦବ ବୋଲି।
ଡୋନେସିଆ?
ଡୋନାଲ୍ଡ ତା ନା କ'ଣ ଫର୍ଡେ ନାଇଟ୍।
ଆଚ୍ଛା।
ସିଏ ଦବ।
ହଁ, ତାପରେ?
ଆଚ୍ଛା, ଲେଖ, ଇଏ ଯୋଉ ସାଧାରଣ ଗଦି ଦବନି।
ଆଉ?
ଯୋଉ ଗଦିଟାରେ ଆମେ ବସୁ ବସୁ ଡ୍ରପ୍ ଖାଇ ଟିକେ ମାନେ ନରମ ନରମ।
ମାନେ ସେଇଟା ତାପରେ କୁହ।
ମୋଟା ଗଦି ଟିକେ।
କ'ଣ କହିଲା? ଗନ୍ଥା ଦବ?
ନାଇଁ, ମୁଁ ଲେଖିଲିଣି ବଡ଼।
ମାନେ ହଁ।
ଡଲପ ଡଲପ। ହଁ।
ଡନଲପ ଗନ୍ଥା।
ଆଚ୍ଛା, ତାପରେ ହଉଛି ଆମର ଦରକାର ଇଏ ପାଇଖାନା ହବନି।
କୋଉଟା?
କାହିଁକି ଆଣ୍ଠୁ ଗଣ୍ଠି ରୋଗ ବାହାରିଲାଣି। କମଡ଼ ପାଇଖାନା।
ଆଚ୍ଛା।
ମାନେ ଯୋଉ ପାଇଖାନାଟା ତୁ ଠିଆ ଠିଆ ବି କାମ ଚଳେଇ ପାରିବୁ।
ଚେୟାର ପକେଇ ତା କଣା କରିଦିଅ ମଝିରେ। ହଁ।
କ'ଣ କହିଲୁ, କ'ଣ କହିଲୁ?
ଚେୟାର ପଡ଼ିକିରି ମଝିରେ ଫୁଟା ହବ, ତମେ ବସିବ, ବଢିଆ ଲାଗିବ।
ଭଲ ଆଉ।
କହିଲା କମଡ଼ ପାଇଖାନା ଦରକାର।
ଆଚ୍ଛା, କ୍ୟାମେରା ଦି ଚାରିଟା ଦରକାର। ଧର ଯୋଉ ବାହାରୁ ଜଣେ ଫରେନ୍ ଭକ୍ତ ହେଲା, ତା ସାଙ୍ଗେ ଫଟୋ ରଖି ଆମେ ପ୍ରମାଣ ରଖିବୁ।
ଆଁ?
ମୁଁ ଧର ତାକୁ ଏମିତି ଆଶୀର୍ବାଦ କରୁଥିବି, ସେ ଆମ କରରେ ଠିଆ ହେଇଥିବ।
କ୍ୟାମେରା ଦି ଚାରିଟା ସାଙ୍ଗେ ଗୋଟେ କ୍ୟାମେରା ମ୍ୟାନ୍ ଦେଇ ଦଉଛି, ତମେ କ'ଣ ସୁଟିଂ କରିବ? ତମେ ଯାହା କରିବ କରିବ।
ଆଉ ନାଇଁ ବାପା, ସେ ନହେଲେ ସେ ପଇସା ମତେ ଦେଇଦେ।
ଆଁ?
ଆଚ୍ଛା, ତାପରକୁ ସବୁ ଜାଗାରେ ସିସି କ୍ୟାମେରା ସବୁ ଲାଗିବ।
ସିସି କ୍ୟାମେରା ଲଗେଇକି ତା କନେକ୍ସନ ଆମେ ଥାନାରେ ରଖିଦେବୁ, ତମେ କ'ଣ କରୁଛ ଆମେ ଦେଖୁଥିବୁ ଆଉ।
କ'ଣ କରିବ?
ଆଉ ଆମେ ଏତେ ଜିନିଷ ଦେଲୁ, କେମିତି ୟୁଜ୍ କରୁଛ ଆମେ ସେଟା ଦେଖିବୁନୁ? ଏଟା ମହନ୍ତ ହେଇଛ, ଠାକୁରଙ୍କ ଜିନିଷ କିଛି ନାହିଁ। ଆମେ ଭାବିଲୁ କହିବେ ଚନ୍ଦନ ପେଡ଼ି ଦିଅ, କାଠ ଦିଅ, ମୂର୍ତ୍ତି ଦିଅ କି ଭୋଗ ଜିନିଷ ଦିଅ, ସେ କଥା ନାହିଁ। ଗୋଟା ଯେମିତି ମାନେ ଅଏସ କରିବା ପାଇଁ ସବୁ କେମିତି କମ୍ଫର୍ଟ ହବ, ସେଇ ଜିନିଷ ସବୁ ଦରକାର।
ଏ ରଖ।
ହେ!
ସେଟା କିଛି ଦରକାର ନାହିଁ।
ସାର୍।
ବରଂ ଗୋଟେ କାମ କର, ଗୋଟେ ଟଙ୍କିକିଆ ରାସନ କାର୍ଡ଼ ଗୋଟେ କରିଦେ, ଟଙ୍କିକିଆ ଚାଉଳ ମୁଁ କିଣିକି କୋଉଠି ପାଲ ପକେଇକି ରହୁଛି।
ଆଉ ସେଇଟା ଆପଣଙ୍କୁ ଦିଆଯିବ ସାର୍। ଗୋଟେ ଗୁଜବ ସୃଷ୍ଟି ହେଇଛି, ସତ କେମିତି ହବ ସାର୍ ମୁଁ ଜାଣିନି।
କ'ଣ?
ସୁନା ବିସ୍କୁଟ 18ଟା ଖଣ୍ଡେ ମଠରୁ ଗାୟବ।
ଆଙ୍କ ପାଖରେ ହଁ।
ଗାୟବ ହେଇଯାଇଛି? ହେଇଯାଇଛି। ଚଢିବିନି।
ମହନ୍ତେ, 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 ଆପଣ ରାଗନ୍ତୁନି।
ହେ, ମତେ କ'ଣ ଲାଗିଲା ଏଇଠି ଗୋଟା କ'ଣ ଅଛି।
କଣ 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 କଣ?
ହେଇ ବା, ଖୋଲ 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 ଖୋଲ।
ର ର ର ର ର, ମୁଁ କହୁଛି, ତୁ କାଇଁ ମାରୁଛୁ?
ହେଇ, ଇଏ ବିସ୍କୁଟ ନା ବିସ୍କୁଟ ଏଇ ଧରିକିରି ଆଇଛି ଆଉ।
ମାନେ
ସାର୍, ସତ ତାହେଲେ ଆଉ।
ହେଇ ବା।
ସାର୍, ସାର୍।
ଆବେ, ଏଗୁଡ଼ା ଖାଇବା ବିସ୍କୁଟ।
ଆଁ? ମୁଁ ବୁଝିପାରୁନି ରମେଶ।
ଆଜ୍ଞା।
ଇଏ ମହନ୍ତ ଇଏ 6 ଟଙ୍କିଆ ବିସ୍କୁଟ ପ୍ୟାକେଟ ଧରି କାହିଁ ବୁଲୁଛି?
ଆରେ ବାବୁ ରେ, କାଲି ଅରୁଆ ଡାଲମା ରୋଷେଇ ହଉଥିଲା, ଖାଇବାକୁ ବଇଛୁ, କାନ୍ଥ ପଇଲା, ସେ ଗଲା, ଆମେ ଆଉ ଖାଇନୁ। 2 ଦିନ ହେଲା ଖାଦ୍ୟ ନାହିଁ, ଅରୁଆ ଅନ୍ନ ନାହିଁ, ଏସବୁ ନାହିଁ। ତେଣୁ ବିସ୍କୁଟ କିଣିକି ରଖିଛୁ, ଯେତେବେଳେ ଭୋକ ହେଉଛି ଖାଉଛୁ।
ହେ ଭଗବାନ!
ତାହେଲେ ଗ୍ୟାଷ୍ଟ୍ରିକ୍ ଦୋଷ ଆପଣଙ୍କର ଟିକେ ଅଛି।
ତାମାନେ ତମ ଅବସ୍ଥା ଏତେ ଶୋଚନୀୟ?
କହନା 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 କହନା।
ତା ମାନେ ଇଏ ବିସ୍କୁଟଟା ମହନ୍ତ ଖାଉଛନ୍ତି ମାନେ ଏଇଟା ବୋଧେ ଗୋଟେ ଅତି ସୁପର ବ୍ରାଣ୍ଡେଡ ବିସ୍କୁଟ ହେଇଥିବ, ସିଆଡୁ କୁଆଡୁ ଆସିଥିବ, ଜାପାନ ଫରେନ୍।
ହଁ ସାର୍, ଗୁଜୁରାତି ବାସ୍ନା ହଉଛି ବା।
ହଁ।
ହଁ, ଏଟା 3 ଟଙ୍କିଆଟା ଯୋଉ।
ୟାଙ୍କ ଅବସ୍ଥା ଶୋଚନୀୟ।
ପୁଅ, ଗୋଟେ 50 ଟଙ୍କା ଦେନି।
କ'ଣ?
ଅଟୋରେ ଖାଲି ମୁଁ ସେପଟେ ମୁଁ ନେମାଳ ଯାଉଛି, ପଳେଇବି, ନହେଲେ ଛତିଆ ପଳେଇବି।
ଚାଲ ଚାଲ ଚାଲ, ଆମ ଅବସ୍ଥା ବି ଖରାପ। ତମକୁ ଆମେ ପଇସା ଦେବୁ, ଆଗକୁ 50 ଟଙ୍କା ଦେଲେ ଇଏ ପୁଣି ଭାଙ୍ଗ ଖାଇକିରି ସେଇଠି ଯୋଗରେ ବସିବ।
ନାଇଁ ସାର୍, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି, ମୁଁ ରଖିଛି କିଛି ପଇସା, ନିଅ।
ହଁ, ଆଉ ନିଏ, 3 ଟଙ୍କା ରଖି।
3 ଟଙ୍କା?
ହଁ।
ଟିକେ ଆଶୀର୍ବାଦ କରିକି ଯାଆନ୍ତୁ।
ଗୋଟେ ହରିବୋଲ ପକାନି ଆମ ନାଁରେ।
ସ୍ୱାମୀ ବିକଳାନନ୍ଦ ତୁମକୁ ଆଶୀର୍ବାଦ କରୁଛି, ତମ ସ୍ତ୍ରୀ ଯେତେବେଳେ ବାଟଣ ବାଟୁଥବ ସେଇ ଟାଇମରେ ଡ୍ରୋଜର ପଶିକି ରାମ୍ପୁ ତମ ଘରକୁ, ତ ହାଣ୍ଡିଶାଳ ଭାଙ୍ଗିଯାଉ।
ଆଉ କିଛି ନାହିଁ, ଖାଲି ହାତ ଛାଟୁଛି। ତୁ ବ୍ୟସ୍ତ ହନା, ଇଏ ଯୋଉ କାଢୁଆ ମହନ୍ତ, ଇଏ ଅଭିଶାପ ଦେଲେ ପଡ଼ିବ, ବେକାରିଆ କଥା। ଚାଲ ଚାଲ, ସେ ଭଙ୍ଗା ଭଙ୍ଗି କରେ। ହଁ, ଏ ଭାଙ୍ଗ।
ନା, ଇଏ କିଛି ସିଆଡ଼େ ଗଲେଣି, ମୁଁ କିନ୍ତୁ ଏ ଜାଗା ଛାଡ଼ିବିନି। ଏ ଜାଗା ପ୍ରତି ଯେଉଁ ମୋହ, ଯେଉଁ ମାୟା, ଯେଉଁ ଆନନ୍ଦ, ଓହ ନା। ମୁଁ ଓଡ଼ିଶା ସାରା ଯେତେ ସବୁ ମହନ୍ତ ଅଛନ୍ତି, ସ୍ୱାମୀ ଗୋକୁଳାନନ୍ଦ, ସ୍ୱାମୀ ତ୍ରିପଟାନନ୍ଦ, ସ୍ୱାମୀ ଚତୁର୍ପାଇଦିନନ୍ଦ, ସବୁ ନନ୍ଦମାନଙ୍କୁ ଡାକି ଗୋଟେ ବଡ଼ ନନ୍ଦ ଆମେ ସବୁ ବସିବୁ। ବସିକି ଏଠି ଆଜି ଆମେ ଆନ୍ଦୋଳନ କରିବୁ। ମୁଁ ଯୋଗରେ ବସିଲି।
ଆବେ ହେଇ, ପୁଣି ଏଠି ବସିଲାଣି, ଆସ। ଆକୁ ଏକାଥର ଟେକି ନେଇକିରି କୋରାପୁଟ ବସରେ ବସେଇ ଦିଅ।
ଧର, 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 ଧର,
ଧର ଧର ଧର, ସେମିତି ମନ୍ତ୍ର କରିଦବ, ବସ କରିକି ଚାଲ।